ଓଡ଼ିଶା ମୋ ପରିବାର ଓ ଛାତ୍ର ବିଜେଡି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଓଡ଼ିଶା ମୋ ପରିବାର ଓ ଛାତ୍ର ବିଜେଡି ସହଯୋଗରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଦଶପଲ୍ଲା ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ମହେଶ୍ୱର ମହାରଣା, ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା, ବ୍ଲକ ଛାତ୍ର ବିଜେଡି ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ପରିଚାଳନା କରାଯାଇଥିଲା।
ବର୍ତ୍ତମାନ କରୋନା ପରିସ୍ଥିତିରେ ରକ୍ତର ଅଭାବ ଅଛି, ଆବଶ୍ୟକତା ଥିଲା। ଏହି ଅସମୟରେ ଯାହା ହଉ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ଯେଉଁଟାକି ଗଣିଆ ସିଏସ୍ସିରେ। ଏଇଟା ମୁଁ ଦେଖିଲି ବ୍ୟାପକ ସଫଳତାକୁ ମିଳିଛି। ସବୁ ବର୍ଗର ଯୁବକ, ଛାତ୍ର ଏବଂ ମହିଳା ଏଠି ସ୍ୱତଃପ୍ରବୃତ୍ତ ଭାବରେ ଆସିକି ରକ୍ତଦାନ କରିଥିଲେ ଏବଂ ଆଜି ଆମେ ପାଖାପାଖି 112 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସମର୍ଥ ହେଇଛୁ। ତେଣୁ ଏଇଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ଗୋଟିଏ ରକ୍ତ ଦେଇ ଦେବା ଦ୍ୱାରା ଆମେ ଗୋଟିଏ ଜୀବନକୁ ବଞ୍ଚେଇ ପାରୁଛେ। ଏଇ ଚିନ୍ତାଧାରା ଆଜି ସମସ୍ତଙ୍କ ମନରେ ହେଇଛି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟେକ ଜିପି ଲେଭେଲରେ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ।
ଉକ୍ତ ରକ୍ତଦାନ ଶିବିରରେ 112 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।